ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ନଣନ୍ଦ ପୁଟୁଳି ସିରିଏଲଟି ବହୁତ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲେ ଆମକୁ ମୋଟିଭେଟ୍ ମିଳିବ ଏମିତି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ଦେବା ପାଇଁ। ସୋ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ପ୍ରିୟାଂଶୁ ଫାଇନାଲି ଫ୍ଲୋରାକୁ ରିଜେକ୍ଟ କରିଛନ୍ତି ଓ ଆଦ୍ୟାକୁ ଉଚିତ ଜବାବ ଦେଇଛନ୍ତି ଓ ଆଦ୍ୟାକୁ ସେ କହିଛନ୍ତି, ତୋ ମନ ଭିତରେ ବିଷ ଭରି ରହିଛି, ସେଥିପାଇଁ ତୋତେ ଅନ୍ୟର ଭଲ ଗୁଣ ଜଣାପଡ଼ୁନି, ସେଥିପାଇଁ ତୁ ପ୍ରାପ୍ତିକୁ ବହୁତ ଭୁଲ ବୁଝୁଛୁ। ଆଉ ମୁଁ ତ ଠାକୁରଙ୍କୁ ଧନ୍ୟବାଦ ଦେବି, ପ୍ରାପ୍ତି ଭଳି ଝିଅ ମୋ ଭାଗ୍ୟରେ ମିଳିଛି। ଓ ଏହାପରେ ପୂର୍ଣ୍ଣ ତାଙ୍କୁ ସମର୍ଥନ କରିଛନ୍ତି ଓ କହିଛନ୍ତି ଯେ ମୁଁ ଆଜି ବହୁତ ଖୁସି, ତମେ ତମ ନିଜ ବିଷୟରେ କିଛି ବି ଚିନ୍ତା କଲ ଓ ମୁହଁ ଖୋଲିଲ। ସେପଟେ ପ୍ରମିଳା ଦେବୀ ଆଦ୍ୟାଙ୍କୁ କହୁଛନ୍ତି, ମୁଁ ପିଲାବେଳଠୁ ତମମାନଙ୍କୁ ବହୁତ ପାଳି ପୋଷି ଏତେ ବଡ଼ କରିଛି ଓ ସେଥିପାଇଁ ମୋତେ କାହା ସହିତ ଝଗଡ଼ା କରିବା କି ବଡ଼ ପାଟି କରିବା ଅଭ୍ୟାସରେ ହିଁ ନାହିଁ। ତେଣୁ ମୁଁ ବଡ଼ ପାଟି କରିପାରୁନି କି କାହାକୁ ମୁହଁ ଖୋଲି ମୋ ମନ କଥା କହିପାରୁନି। ଓ ଏହାପରେ ସେ କହୁଛନ୍ତି ଯେ ମୋ ମନ ବହୁତ କଷ୍ଟ ହେଇଛି ପ୍ରିୟାଂଶୁ ଏମିତି କିଛି କରିଛି ବୋଲି। ଓ ଏହାପରେ ଆଦ୍ୟା କହୁଛନ୍ତି, ତୁ ପ୍ରାପ୍ତିକୁ ଗାଳି କର। ଏହାପରେ ପ୍ରମିଳା ଦେବୀ ଆଦ୍ୟା କହୁଛନ୍ତି, ପ୍ରାପ୍ତି ମୋର କିଏ ଯେ ମୁଁ ତାକୁ ଗାଳି କରିବି, ବରଂ ମୁଁ ପ୍ରିୟାଂଶୁକୁ ଗାଳି କରିବା ଦରକାର। ଓ ଏହାପରେ ପ୍ରିୟାଂଶୁ ଆସି ତାଙ୍କ ମାଆକୁ କ୍ଷମା ମାଗୁଛନ୍ତି ଓ କହୁଛନ୍ତି ଯେ ମୁଁ ବହୁତ ଦିନରୁ ଭାବିଥିଲି ତୋତେ ଏ ବିଷୟରେ ଜଣେଇବି ବୋଲି, କିନ୍ତୁ ସମୟ ପାଇନଥିଲି। ଦର୍ଶକ ବନ୍ଧୁ, ଆପଣ ଆଗାମୀ ଅଧ୍ୟାୟରେ ଦେଖିବାକୁ ପାଇବେ ଅନ୍ତରା ତାଙ୍କ ଭାଇ ପ୍ରିୟାଂଶୁକୁ କହୁଛନ୍ତି, ମୁଁ ଏବେ ପ୍ରାପ୍ତି ସହିତ ବହୁତ କ୍ଲୋଜଲି ମିଶିବି। ଓ ଏହାପରେ ସେ କହୁଛନ୍ତି, ମୁଁ କିନ୍ତୁ ଗୋଟାଏ କଥା ବୁଝିପାରୁନି, ସେ ପ୍ରାପ୍ତି ଆମ ଘରେ 3 ମାସ ପାଇଁ ରହିଥିଲେ କ'ଣ ପାଇଁ? ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଅନ୍ତରା କ'ଣ ପ୍ରାପ୍ତିକୁ ସପୋର୍ଟ କରିବେ ନା ନାହିଁ?
ଆଗକୁ ପ୍ରାପ୍ତି ଆଉ ମୋ ଭିତରେ ସମ୍ପର୍କର ସୂତା କେତେ ମଜବୁତ ହେବ, ସେଟା କେବଳ ସମୟ ହିଁ କହିବ।
କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଓ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।
ବଟ୍ ଭାଇ, ମୁଁ ଗୋଟେ କଥା ବୁଝିପାରିଲିନି, ପ୍ରାପ୍ତି ଆମ ଘରେ 3 ମାସ କାହିଁକି ରହିଥିଲେ?